ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଅଲ୍। ତ ଆଜିର ସକାଳ କିଛି ଏମିତି ହିଁ ହେଇଛି। ଆମେ 4:30ରୁ ଉଠିକି ରେଡ଼ି ହେଇଯାଇଛୁ, ବାହାରି ଯାଇଛୁ CRP, because ଆମର ଆଜି ଶୋ ଅଛି ଗୋଟେ ଟକ୍ ଶୋ କଳିଙ୍ଗ ଟିଭିରେ, ଯେଉଁଟାକି ଆପଣମାନେ ତ ଦେଖି ହିଁ ପାରିବେନି because ଏଇଟା ଲାଇଭ୍ ଯିବ। ତ I think ଯଦି ଲାଇଭ୍ରେ ସେଇଟା ଟେଲିକାଷ୍ଟ ଯଦି ହେବ ୟୁଟ୍ୟୁବ୍ ବଗେରାରେ, କାରଣ ମୁଁ ଯଦି ଜାଣିଛି ଲାଇଭ୍ ଶୋ ଡାଇରେକ୍ଟ ସେମାନେ ଯେଉଁ ଇଏ କରିବେ, ତ ସେଇଟା ନ ବି ହେଇପାରେ, ତ ଆପଣମାନେ ତ ଦେଖିପାରିବେନି। କିନ୍ତୁ ମୁଁ BTSରେ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ସବୁ ଚାଲିଛି, କ'ଣ କ'ଣ ସବୁ କେମିତି କ'ଣ ହେଉଛି। ତ ଆମେ 4:30ରୁ ରେଡ଼ି ହେଇଯାଇଛୁ ଅଲରେଡ଼ି, ଏବେ ବାହାରି ଯିବୁ। 8ଟା ମିନିମମ୍ 7ଟାରେ ପହଞ୍ଚିବାର ଅଛି ଆମକୁ ଯାଇକି, ତାକି ଆମେ ମେକଅପ୍ ନେଇକି 8ଟାରେ ବସିବୁ। 8ଟାରୁ 9ଟା ଶୋର ଟାଇମିଂ। ହଁ, ଆଉ କ'ଣ କହିବି, ଚାଲନ୍ତୁ ଡେରି ନକରି ବାହାରି ଯିବା। ମାନେ ମୋତେ ଲାଗେ କି ଚୌଦ୍ୱାର ଏରିଆରେ ବୋଧେ ଥଣ୍ଡା ଜଲ୍ଦି ପଡ଼େ। କୁହୁଡ଼ି ଦେଖୁଛୁ ସେ ପପି, ସାଂଘାତିକ କୁହୁଡ଼ି। ଟ୍ୱିନିଂ କରିଛି ଏ ଛୁଆଟା ମୋ ସହିତ ପାଖାପାଖି, ଆଉ ପପି ବି। ଆମେ ଏବେ ବାହାରୁଛୁ, ଅଲରେଡ଼ି 6:30 ହେଇଗଲାଣି, 7ଟା ଭିତରେ ପହଞ୍ଚିବାର ଅଛି। ସିତୁନ ହିଁ ଆଜିର ଭ୍ଲଗ୍ ହ୍ୟାଣ୍ଡେଲ୍ କରିବ, ମୁଁ ଆଗୁଆ କହିଦେଉଛି। ମୁଁ ଖାଇଦେଲି। ମୁଁ କେତିକି ଖାଇଛି? ମୁଁ ବାସ୍ ଚାରିଟା ଇଟଲିରୁ ଗୋଟେ ଆଉ ହାଫ୍ ଖାଇଛି।
ମୁଁ ଟିକେ ଫର୍ମାଲିଟି ମେଣ୍ଟେନ୍ ଚାମଚରେ ଖାଇଥାନ୍ତି, ତାପରେ ଭିଡ଼ିଓ ବନେଇଥାନ୍ତି। ହାତରେ ଗୋଳେଇ ଗାଳେଇ ଖାଉଛି, ଗୋଟେ ବେକାରିଆ ଲୋକ।
ମାଲୋ।
ଚାରି ପାଞ୍ଚ ଥର ଘୁଗୁନି ମାଗି ଖାଇଲିଣି।
ଇସ୍।
ସାଇଡ୍ ଦେବେ।
କେମିତି ଅଛନ୍ତି?
ବହୁତ
କେମିତି ଚାଲିଛି ଜର୍ଣ୍ଣି?
ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଛି 2019ରୁ। ଏବେ ଯାହା ଚାଲିଛି ମ୍ୟୁଜିକ୍ ଭିଡ଼ିଓରେ ହିଁ ମୁଁ ରହିଯାଇଛି। ସେମିତି କିଛି ସୁଯୋଗ
ପହଞ୍ଚିବି, ଏ ଚେହେରାଟା ସମସ୍ତଙ୍କ ପାଖରେ ପରିଚୟ ଲାଭ କରୁ, କାହିଁକି ଇଚ୍ଛା?
କାହିଁକିନା ଆମର ସିରିଏଲ୍ ଆଉ ମୁଭି ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆଲବମ୍ ଆଗରୁ ସମସ୍ତେ କରୁଥିଲେ, ଧୀରେ ଧୀରେ ଆଲବମ୍ଟା ଲୋପ ପାଇଗଲା, କିନ୍ତୁ ଏବେ ଆମେ ତାକୁ ନୂଆ ନାଁ ଦେଇଦେଇଛେ ମ୍ୟୁଜିକ୍ ଭିଡ଼ିଓ। ତ ମ୍ୟୁଜିକ୍ ଭିଡ଼ିଓରେ ଏତେ ବି ଆମେ ଟ୍ରେଣ୍ଡ ସେଟ୍ କରିପାରୁନେ କି ଯେମିତି ମୁଭି ଆଉ ସିରିଏଲ୍ ମାନଙ୍କରେ ହେଉଛି। ସେଥିପାଇଁକା ମୋର ଗୋଟେ ଲକ୍ଷ୍ୟ ଥିଲା କି ନା, ମ୍ୟୁଜିକ୍ ଭିଡ଼ିଓ କରିବି, ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ମୋତେ କିଏ ଜାଣନ୍ତୁ।
ଆଚ୍ଛା, ଛୋଟବେଳୁ ଇଣ୍ଟରେଷ୍ଟ ଥିଲା?
ମୁଁ ମୋତେ ସାଙ୍ଗ ଡାକିଛି, ମୁଁ ସିଧା ଯାଇକି ଅଛି, ହଁ, କ'ଣ କରିବାର ଅଛି, କେମିତି କରିବାର ଅଛି, ଓ ଏଠି ଚାଲିବାର ଅଛି, ସମସ୍ତେ ଶୁଣ। ଆଉ ସେଇଠି ଗୋଟେ ଛୁଆ ଆସିବ, ସେଇଠି ପହଞ୍ଚିବ କି ନେକ୍ସଟ ଆଗକୁ ଛାଡ଼ିଦେବେ। ମୋର ଛୁଆବେଳୁ ବହୁତ ଇଚ୍ଛା ଥିଲା କି ମୁଁ ଯେମିତି ରହିଗଲା ଆମର ସ୍କୁଲରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଥାଏ ଡ୍ୟାନ୍ସ, ସଙ୍ଗ, ଷ୍ଟେଟ୍ ଲେଭେଲ୍, ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ଥାଏ ନା, ଓଡ଼ିଆ ମିଡ଼ିୟମରେ ଥାଏ ଏଇଟା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୋ ନାଁ ସୁବ୍ରତା, ମୁଁ କହୁଛି ଢେଙ୍କାନାଳରୁ।
ଢେଙ୍କାନାଳରୁ କହୁଛନ୍ତି। ଆମ ସହିତ ବର୍ଷା ମ୍ୟାଡ଼ାମ୍ ଅଛନ୍ତି, କଥା ହୁଅନ୍ତୁ।
ଠିକ୍ ଅଛି। ହ୍ୟାଲୋ, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କର କ୍ୱେଶ୍ଚନ୍, ମୋର କ୍ୱେଶ୍ଚନ୍ ଥିଲା କି ଇଣ୍ଡିଆ ଟିମ୍ର ଫେଭରାଇଟ୍ କ୍ରିକେଟର ଆପଣଙ୍କର କିଏ?
ଇଣ୍ଡିଆ ଟିମ୍ର ଫେଭରାଇଟ୍ କ୍ରିକେଟର ଆପଣଙ୍କର କିଏ? ଗୋଟେ ୟୁନିକ୍ କ୍ୱେଶ୍ଚିନ୍ ଏତେ ଦିନ ପରେ
All time.
Madam କୁହନ୍ତୁ, ଆଉ ଥରେ କହିଲେ କେମିତି ଶୁଣିପାରିବି।
MS Dhoni.
MS Dhoni.
ଆଜ୍ଞା।
ଆଉ IPL favourite team?
ଆଜ୍ଞା।
ଫେଭରାଇଟ୍ ଟିମ୍ ଆପଣଙ୍କର କଣ?
ଆଇପିଏଲ୍
ମୁଁ କ୍ରିକେଟ ଫ୍ୟାନ୍ ନୁହଁ, କିନ୍ତୁ ମୋର ଗୋଟେ ହିଁ ଫ୍ୟାନ୍ ମୁଁ ଜାଣିଛି, IPL ହଉ ୟା ଇଣ୍ଡିଆ କ୍ରିକେଟ ଟିମ୍ ହଉ, ମୁଁ ଜଣଙ୍କୁ ହିଁ ଜାଣିଛି, ସେ ହେଲା ଥାଲା।
ମ୍ୟାଡ଼ାମ, ଆପଣଙ୍କର ଫେଭରେଟ୍ କିଏ? ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କର ଫେଭରେଟ୍ କ୍ରିକେଟର କିଏ?
ମୋର ବି MS Dhoni.
MS Dhoni, ଦୁହିଁଙ୍କର MS Dhoni. ନିହାତି, thank you so much ଆପଣଙ୍କର କଲ୍ ପାଇଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କହୁଛନ୍ତି? ହ୍ୟାଲୋ। ମ୍ୟାଡ଼ାମ, ଦୟାକରି ଆପଣଙ୍କର ଟିଭି ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ଆପଣ ସିଧାସଳଖ ଆମ ସହିତ କଥା ହେଇପାରିବେ। ଆପଣଙ୍କର ନାଁଟି କୁହନ୍ତୁ, କୋଉଠୁ କହୁଛନ୍ତି? ବୋଧେ ଅନେକ ଜଣ ଚେଷ୍ଟା କରୁଛନ୍ତି ଆମ ସହିତ କନେକ୍ଟ ହେବା ପାଇଁ, କିନ୍ତୁ କିଛି କାରଣବଶତଃ କଲ୍ଟି କଟିଯାଇଛି। ତେବେ ସୁନ୍ଦର ଗୀତଟି ଆପଣଙ୍କୁ।
ଏଇ ଶୁଣ।
ମାନେ ଏଭଳିଆ ଲାଙ୍ଗୁଏଜ କହିଲେ ମୁଁ ବି ଶୁଣୁନଥିଲି ଏମିତିଆ ଲାଙ୍ଗୁଏଜ ବି ଅଛି। ସାଉଣ୍ଡରେ ବି ଯିଏ ବସୁଛି ସେ କେମିତି କାଟିବ ହଠାତ୍ ସାଉଣ୍ଡଟାକୁ, ସେ ବି କାଟି ପାରୁନାହାନ୍ତି, ଗାଳି ବକିଛନ୍ତି।
ବିପ୍ ବି ବଜେଇ ପାରିବୁନି।
ବଜେଇ ବି ପାରିବନି। ସଡନ୍ କଲ୍ ବହୁତ ହଠାତ୍ ଆମେ ତାକୁ କାଟିଲୁ, କିନ୍ତୁ ସେ ବହୁତ କାନ୍ଦିଲେ।
ଆଉ ଥରେ ଟିକେ ଗୀତ ଗାଇଲ।
କୋଉ ଗୀତ?
ଯୋଉ ଗାଉଥିଲ। ହଁ, କିଛି ଗୋଟେ ଅ ହଉଥିଲ ବା।
ଝିଅମାନଙ୍କ ଆଗରେ ମୁଁ ଗୀତ ଗାଏ।
Okay. Miss Poppy, where are you? Oh my God.
Miss Poppy.
ଆରେ, ମୁଁ ଟିକେ ଚକୋଲେଟ୍ କଲର୍ ଦେଖାଉନି?
ହଁ।
Dark chocolate.
ହାଲକା।
ହାଲକା, ପୁରା ହାଲକାରେ ନଉଛନ୍ତି ମତେ ସବୁ। ଆରେ ଭାଇ, ଜାଣିଛ, ସେ ଇଣ୍ଟରଭ୍ୟୁ ଯୋଉ ଆସି ବସିନଥିଲେ, ମତେ କହିଲେ ତମେ ଗୋଟେ କମେଡ଼ିଆନ ହେଇଯାଅ, ଭଲ ହବ। କହିଲେନି, କହିଲେନି, କହୁନ, ତାରିଫଟା କରୁନ ମୋର।
ହଁ ବା, କହିଲେ।
କହିଲେ ବା, ସତରେ କହିଲେ। କହିଲେ, ଆରେ ତମକୁ ଥରେ ଇଣ୍ଟରଭ୍ୟୁ ବସିଲେ ବଢ଼ିଆ ହବ, ତ ମତେ ତ କହିବାକୁ ଦବନି, ତମେ ହସି ହସି ବଢ଼ିଆ ଭିଉ ନେଇଯିବ, ମତେ କହୁଥିଲେ।
ସେ ଯୋଉ ଆର ଝିଅଟା ଥିଲେ?
ହଁ, ନାଇଁ, ଯିଏ ଭିତରେ ଇଣ୍ଟରଭ୍ୟୁ ନଉଥିଲେ।
ସକାଳୁ ମାନେ ଉଠିଲୁଣି 4:30ରୁ, ଓକେ। ସକାଳ 4:30ର ପରଠୁ ଯୋଉ ଅକ୍ଳାନ୍ତ ପରିଶ୍ରମଟା କରିଛୁ ଆମେ, ତାପରେ ଯୋଉ ସାଂଘାତିକ ନିଦଟା ଲାଗୁଛି, ଆଖି ଫାଖି ସବୁ ବନ୍ଦ ହେଇଯାଉଛି। ବୁଝିଲ କି ସାହିଲ ସ୍ମିଥ?
ହୁଁ।
ଆଖିଟା କଣ କରିବା?
ଆଖିଟା ବି ବନ୍ଦ।
ଉପାଡ଼ିକି ଥୋଇଦବା। ମାନେ ମୁଁ ଢୋଳଉଛି ଖାଲି ଟେଣେ ଟେଣେ। ଆଜି ଭସାଣି ଲୋ।
ହୁଁ, ରବିବାର ବା।
ଆଜି ହେଲା ଗଣେଶ ପୂଜା ଭସାଣି।
ସବୁ ଜାଗା ମେଢ ଆଜି ଉଠିବ।
ଢିଙ୍ଚାକ ଢିଙ୍ଚାକ ହବ। ଓଫ।
ଆରେ ମୋ ଭଲ ଗଞ୍ଚା ଥିଲା ଭାଇ, ଆବେ ଚିରି ଦେଲେ ମାମା କଣ? ଆରେ ରୋ ରୋ ରୋ, କାଢୁଛି।
ସିତନ ତ ଏଇନା ଦେଖେଇଲୁ ଆ।
ଆବେ ରହୁନ ବେ।
ଆରେ ସାଇଡରେ ବିକିନି ଭଳିଆ ହେଇଛି। ସାଇଡ ଦେଖ, ସାଇଡ ଦେଖ।
ସିତନ ତ ଜିନିଷ ଦେଖାଗଲା।
କାଟି ଦିଅ, ଏମିତି କଣ ହଉଛି? ଦିଅ, ମୁଁ କାଟି ଦଉଛି।
କାଢେ।
ଇଏ ଭାଇ, ଏଇଟା ମସ୍ତ ଲାଗୁଛି। ଦିଦି, ଦିଦି, ଦିଦି।
ଗଛ କାଟିବାକୁ ଯାଆନ୍ତି।
ଦିଦି, ଏଇ ଏଇ ଦିଦି।
ଏ ପ୍ୟାଣ୍ଟ ଖୋଲି।
ତତେ ଭଏସ ଦିଦି।
କହୁଛି ପ୍ୟାଣ୍ଟ ଖୋଲି ଯାଇଥାନ୍ତା।
ମୁଁ ପିନ୍ଧୁ ନଥିଲି, ଭଲ ଥିଲା।
କୁଆଡ଼େ ଯାଇଥିଲୁ? ଆଁ?
କୁଆଡ଼େ ଯାଇଥିଲୁ? ଟ୍ୟୁସନ।
କାହିଁକି? ପାଠ ପଢ଼ିବାକୁ?
मैं अपने
କହୁଛି ମମି ପାଟି କରିଥିଲା, ସେଇଥିପାଇଁ ଟ୍ୟୁସନ୍ ଯାଇଥିଲି। ତ ଏବେ ଟିକେ ଖାଇକି ଆମେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଏବେ ମୁଁ ବାହାରୁଛି ଘରକୁ, କାହିଁକିନା ଅଲରେଡ଼ି ରାତି 4ଟାରୁ ଉଠିକି ଆସିବା ମାମା ଟିକେ କିଛି କିଛି ହେଲାଣି, ଅଲରେଡ଼ି ସନ୍ଧ୍ୟା 4ଟା ହେଇଗଲାଣି ସେଇଥିପାଇଁ। ସରି, 5ଟା 20। ବୋଉ ଚାଲେ, ମମି ତଣ୍ଟି ଚିପିଦେବ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ପ୍ରିନ୍ସି, ଏ ପ୍ରିନ୍ସି, ବେବି, ବେବି, କ'ଣ ଶ୍ରୀମତୀ ତୋତେ କ'ଣ ଖାଇବାକୁ ଦେଇଛି ମାମା? ଶ୍ରୀମତୀ ତୋତେ କ'ଣ ଖାଇବାକୁ ଦେଇଛି? କ'ଣ ଖାଇବାକୁ ଦେଇଛି ଶ୍ରୀମତୀ? ଶ୍ରୀମତୀ କ'ଣ ଖାଇବାକୁ ଦେଉଛି? ଚଣା ଖାଉଛୁ ବେବି ତୁ? ଏ ବେବି, ତୁ ଚଣା ଖାଉଛୁ?
ସେଗୁଡ଼ା ଇଆଡ଼େ କୁଆଡ଼େ ଆଣିଛୁ?
କଣ ଫାର୍ଷ୍ଟ ଟାଇମ୍ ବେଲା ହଉଛି?
ଦେଖେ ଟିକେ।
ଆ।
ଗୋଲ ନା କ'ଣ, ମୁଁ ଜାଣିପାରୁନି କ'ଣ ଅଛି ଏଠି।
ସିରିୟସଲି, ଏତେ ସୁନ୍ଦରିଆ ବେଲି ଏଇ କଥା ଶୁଣିବା ପାଇଁ? ହେରେ, ଫାର୍ଷ୍ଟ ଟାଇମ୍ ଏକ ତ ବେଲୁଛି ବହୁତ କଷ୍ଟ କରି କରି, ଡରି ଡରି, ପୁଣି ତା ଦେହରେ ମୋତେ ଏତେ କଥା ଶୁଣଉଛୁ ନା?
ନାଇଁ। ଇଏ ଏଇଠି କ'ଣ କରୁଛି?
ସେ ମୋ ଝିଅ ବସିଛି।
ରୁଟି ବେଲା ହଉଛି ଭାଇ, ଦେଖନ୍ତୁ ସବୁ।
ଏଇଟା ମୁଁ କଣ୍ଢେଇ ମାକୁ ଦେଖେଇବି କି ମା ଦେଖ, ମୁଁ ଭଲ ରୁଟି ବେଲି ପାରେ। ହଁ, 19-20 ଟିକେ କମ୍ ରହିଯାଉଛି, କିନ୍ତୁ ମୁଁ ଭଲ ରୁଟି ବେଲୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି like, share, subscribe and comment କରିବା ପାଇଁ ଜମା ବି ଭୁଲିବେନି। ଏବେ ମୁଁ ଯାଉଛି ମୋର ଏସବୁ ମେକଅପ୍ ଉତାରିବି। ମେକଅପ୍ ଉତାରିକି ଟିକେ ଘରୋଇ ମାମଲା ସର୍ଟ କରିବି। ଆମ ଘରେ ଟିକେ କିଟପିଟ କିଟପିଟ ହେଇଯାଇଛି, ତ ମୁଁ ଆଗ ଫାର୍ଷ୍ଟ ତାକୁ ସର୍ଟ କରିବି, ଦେନ୍ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।